ଖୋଲୁଛି ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର କଳା କାରବାରର ପିଡ଼ି। ରିମାଣ୍ଡର ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ଇଡି ଅଧିକାରୀ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି। କେବେଠାରୁ ତାଙ୍କର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ସହ ସମ୍ପର୍କ ଥିଲା? ଅର୍ଚ୍ଚନା କାରବାର ସହିତ ତାଙ୍କର ସମ୍ପର୍କ କ'ଣ? ତାଙ୍କ ସହିତ କେତେ ଅର୍ଥ କାରବାର କାହିଁକି କରିଥିଲେ, ସେ ନେଇ ପ୍ରଶ୍ନ ପଚରାଯାଇଛି। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ବେଳେ ଇଡି ଜାଣିବାକୁ ପାଇଛି ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ମୋଟ 2 କୋଟି ଟଙ୍କା ନଗଦ ଜମା କରାଯାଇଛି। ମୋଟ 5ଟି ଆକାଉଣ୍ଟରେ ବିଭିନ୍ନ ସମୟରେ ଏହି ନଗଦ ଟଙ୍କା ଜମା ହୋଇଛି ଆଉ ଓଡ଼ିଶା ଭିତରୁ ଟଙ୍କା କାରବାର ହୋଇଛି। ଖୋଲୁଛି ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର କଳା କାରବାରର ପିଡ଼ି। ରିମାଣ୍ଡର ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ଇଡି ଅଧିକାରୀ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି। କେବେଠାରୁ ତାଙ୍କର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ସହ ସମ୍ପର୍କ ଥିଲା? ଅର୍ଚ୍ଚନା କାରବାର ସହିତ ତାଙ୍କର ସମ୍ପର୍କ କ'ଣ? ତାଙ୍କ ସହିତ କେତେ ଅର୍ଥ କାରବାର କାହିଁକି କରିଥିଲେ, ସେ ନେଇ ପ୍ରଶ୍ନ ପଚରାଯାଇଛି। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ବେଳେ ଇଡି ଜାଣିବାକୁ ପାଇଛି ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ମୋଟ 2 କୋଟି ଟଙ୍କା ନଗଦ ଜମା କରାଯାଇଛି। ମୋଟ 5ଟି ଆକାଉଣ୍ଟରେ ବିଭିନ୍ନ ସମୟରେ ଏହି ନଗଦ ଟଙ୍କା ଜମା ହୋଇଛି ଆଉ ଓଡ଼ିଶା ଭିତରୁ ଟଙ୍କା କାରବାର ହୋଇଛି।